ଭୁବନେଶ୍ୱରରେ ଆସନ୍ତା 8 ତାରିଖରୁ ଆୟୋଜିତ ହେବ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା। ଏଥିରେ ଫ୍ୟାସନ୍, ହ୍ୟାଣ୍ଡଲୁମ୍ ଏବଂ ଜୀବନଶୈଳୀ ବ୍ୟବସାୟ କ୍ଷେତ୍ରରେ 120ରୁ ଅଧିକ ମହିଳା ଉଦ୍ୟୋଗୀ ଷ୍ଟଲ୍ ଲାଗିବ। ଜାନୁଆରୀ 8 ତାରିଖରୁ 12 ତାରିଖ ଯାଏଁ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା ଭୁବନେଶ୍ୱର ପଟିଆସ୍ଥିତ ପ୍ଲାଣ୍ଟ୍ରୋନିକ୍ସ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ସମ୍ମିଳନୀ, କର୍ମଶାଳା, ଟକ୍ ଶୋ, ସାଂସ୍କୃତିକ କାର୍ଯ୍ୟକ୍ରମ, ଫ୍ୟାସନ୍ ଶୋ, ଖାଦ୍ୟ ମହୋତ୍ସବ, ବୁଣାକାର, ତୃଣମୂଳ ସ୍ତରର ଉଦ୍ୟୋଗୀ, ହସ୍ତତନ୍ତ ସହିତ ଜଡ଼ିତ ଛୋଟ ବ୍ୟବସାୟ ପ୍ରଦର୍ଶିତ ହେବା ସହିତ ଲକି ଡ୍ର କରାଯିବ। ଆଇଏନ୍ଡବ୍ଲ୍ୟୁଇସି ମହିଳା ବାଣିଜ୍ୟ ମେଳାର ସଫଳତା ପରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଏବଂ ଆଇଏନ୍ଡବ୍ଲ୍ୟୁଇସି ଇଭୋସ୍ ମିଳିତ ଭାବେ ଏହି ଫ୍ୟାସନ୍ ଏବଂ ଲାଇଫଷ୍ଟାଇଲ୍ ମେଳା ଆୟୋଜନ କରୁଛନ୍ତି। ବରିଷ୍ଠ ନାଗରିକ, ଶିଶୁ, ମା, ମଡେଲ, ସେଲିବ୍ରିଟି, ଟ୍ରାନ୍ସଜେଣ୍ଡର ସମେତ ସବୁ ବର୍ଗର ଲୋକ ଏଥିରେ ସାମିଲ ହେବେ।
Holding hand in hand and marching ahead. Fashion industry is not only about handloom, it is about designers, ଆମର models, photographers, ଆମର backstage managers, event managers, ଆମର hair and makeup. ତ ଏଇ ଯେଉଁ ଇଣ୍ଡଷ୍ଟ୍ରି ଅଛି, ଏଇଟା ମାନେ billions of dollars of industry, but still ଲୋକ ଏବେ ବି ତାକୁ ସେଇଭଳିଆ ମାତ୍ରାରେ ତାକୁ ରେକଗ୍ନିସନ୍ ମିଳୁନି। ତ ଆମେ ଚାହୁଁଛୁ କି ଲୋକମାନେ ଦେଖନ୍ତୁ କି କେତେ ଆର୍ଟିଷ୍ଟିକ୍, କେତେ କ୍ରିଏଟିଭ୍ ଆମ ଇଣ୍ଡଷ୍ଟ୍ରି ଅଛି ଆଉ ଓଡ଼ିଶାରେ କେତେ ଟ୍ୟାଲେଣ୍ଟ ଅଛି।
ଏବେ ଏଇ ଲାଇଫଷ୍ଟାଇଲ୍ ଆଉ ମେଳାରେ ଏଇଟାର ଆମର ଅବଜେକ୍ଟିଭ ହେଉଛି ଯେତେ ସବୁ handlooms and local women entrepreneurs and all entrepreneurs, how do we take them to the next stage? That means ଆମର ଯେମିତି ଆମର Chief Minister, Honourable Chief Minister କହୁଛନ୍ତି, SHG should become SMEs। ତାମାନେ ସେଲ୍ଫ ହେଲ୍ପ ଗ୍ରୁପକୁ ଆସ୍ତେ ଆସ୍ତେ ବଢ଼େଇକିରି ସେମାନେ SMEs ହେବେ, ଇଣ୍ଡଷ୍ଟ୍ରିଜ୍ ହେବେ। ସୋ ସେଇ ଉଦ୍ୟମରେ ଆମ ଏଇଟା ସବୁ ତାର ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରୁଛୁ।
ଓଡ଼ିଶାର ଯେଉଁ ହ୍ୟାଣ୍ଡଲୁମ୍ ଅଛି, ଯେଉଁ ହସ୍ତତନ୍ତ ଅଛି, ସେଇଟା ଏତେ ସୁନ୍ଦର, ତାର ଏତେ ସ୍ପେଶାଲିଟି ଅଛି। କିନ୍ତୁ ମୁଁ ଭାବୁଛି ଏଇଟା ଆମର ଦୁର୍ଭାଗ୍ୟ ଯେ ଆଜି ପର୍ଯ୍ୟନ୍ତ ଯେଉଁ ସ୍ତରରେ ସେଇଟା ପହଞ୍ଚିବା କଥା ତାହା ହେଇପାରି ନାହିଁ। କିନ୍ତୁ ମୁଁ ଭାବୁଛି କି ଏବେ ସମୟ ଆସିଛି ଯେ ଓଡ଼ିଶାର ହ୍ୟାଣ୍ଡଲୁମ୍ ଜାତୀୟ ସ୍ତରରେ, ବିଶ୍ୱ ସ୍ତରରେ ଲୋକପ୍ରିୟତା ପାଉ। ଆଉ ଆମ ପାଖରେ ସବୁକିଛି ଅଛି, ବଟ୍ ଆମେ ଯେଉଁ କହୁଛୁ ଗୋଟେ ମାର୍କେଟିଂ ବା ଗୋଟେ ପ୍ରେଜେଣ୍ଟେସନ୍ର ଯେଉଁ ଅଭାବ ରହିଛି, ଇନଭେକ୍ ଗୋଟେ ଛୋଟ ପ୍ରୟାସ କରିଛି ଏଇ ଫ୍ୟାସନ୍ ଆଉ ଲାଇଫଷ୍ଟାଇଲ୍ ମେଳା ମାଧ୍ୟମରେ, ଯେଉଁଠି ଓଡ଼ିଶାର ଅନେକ ଡିଜାଇନର୍ସ ଗୋଟେ ମଞ୍ଚରେ ଆସୁଛନ୍ତି। ବଲିଉଡ଼ର ଫେମସ୍ ଡିଜାଇନର ମନୀଷ ମଲହୋତ୍ରା ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ନେଇକିନା ତାଙ୍କର କଲେକ୍ସନ୍ ଡିଜାଇନ୍ କରିଛନ୍ତି। ଏଇଟା ପ୍ରଥମ ଥର ପାଇଁ ହେଉଛି।